ପ୍ରେମ, ପ୍ରେମ କେତେ ସୁନ୍ଦର ଶବ୍ଦ ନା? ପ୍ରେମ କହିଲା କ୍ଷଣି ବୀଣା ସଦୃଶ ମନ ଭିତରେ ତରଙ୍ଗ ସୃଷ୍ଟି ହେଉଛି। ପ୍ରେମ ବିଷୟରେ କ'ଣ ଲେଖିବି? କେତେ ବି ଲେଖିଲେ କମ୍ ଲାଗୁଛି। ପ୍ରେମ ବିଷୟରେ କ'ଣ କହିବି? କେତେ ବି କହିଲେ ଏ ମନ ବୁଝେନି। ପ୍ରେମକୁ କେମିତି ବୁଝିବି? କେଉଁ ମାଧ୍ୟମରେ ଜାଣିବି? ଡାନ୍ସ, ମ୍ୟୁଜିକ୍, ଆକ୍ଟିଂ ହେଲେ ବି ଏ ମନ ସନ୍ତୁଷ୍ଟ ହୁଏନି। ପ୍ରେମ ଦୁଇଟି ଆତ୍ମାର ମିଳନ ତ ପ୍ରେମ ଅଗଣିତ ସମୁଦ୍ରର ଢେଉ। ପ୍ରେମ ଝିଲିମିଲି ତାରାର ଉପହାର ତ ପ୍ରେମ ନଦୀ ଓ ସମୁଦ୍ରର ମିଳନ। ପ୍ରେମ କେବଳ ହିଁ କେବଳ ଏକ ଅନୁଭବ। କେବେ ସମୟ ମିଳିଲେ ପଚାର ସେ ମାଆକୁ ତାର ସନ୍ତାନ ପ୍ରତି ମମତା କ'ଣ, ପଚାର ସେ ଭାଇକୁ ତା ଭଉଣୀ ପ୍ରତି ସ୍ନେହ କ'ଣ, ଆଉ ପଚାର ସେ ବାପାଙ୍କୁ ତାଙ୍କ ପିଲାଙ୍କ ସହିତ ସମ୍ପର୍କ କ'ଣ। ଏହା ହିଁ ପ୍ରେମର ଏକ ଚଳନ୍ତା ଉଦାହରଣ କହିଲେ ଭୁଲ ହେବନି। ପ୍ରେମ କେବେ ଅପେକ୍ଷା କରେ ନାହିଁ, ପ୍ରେମ କେବେ ଧୋକା ଦିଏ ନାହିଁ, ଆଉ ଭିକ ମାଗି କେବେ ପ୍ରେମ ମିଳେ ନାହିଁ। ପ୍ରେମ କେବଳ ସେଇଠି ଥାଏ ଯେଉଁଠି ଅନକଣ୍ଡିସନାଲ ରିଲେସନସିପ୍ ଥାଏ, ୱାନ୍ କଣ୍ଡିସନାଲ ରିଲେସନସିପ୍ ଥାଏ। ହଁ, ତମେ କେବେ ଶୁଣିଥିବ ପ୍ରେମ ମାନେ ସାକ୍ରିଫାଇସ୍। ଓଡ଼ିଆ ଭାଷାରେ ଆମେ ଏକ କ'ଣ କହନ୍ତି? ତ୍ୟାଗ। ହଁ, ପ୍ରେମ ଏକ ତ୍ୟାଗ କହିଲେ ଏଥିରେ ତ୍ରୁଟି ହେବ ନାହିଁ। ଏଇଟା ସମାଜର ନିୟମ। କେବେ ସମୟ ମିଳିଲେ ପଚାରେ ସେ ଝିଅକୁ ନିଜ ବାପା ମା ପରିବାର ଛାଡ଼ି ଅଜଣା ପରିବାରକୁ ଆପଣାର କରିବାକୁ ପଡ଼ିଥାଏ। ତମେ ନିଶ୍ଚୟ ବୁଝିପାରିବ ପ୍ରେମର ତ୍ୟାଗ କ'ଣ। ପଚାରି ବୁଝ ସେ ପୁଅକୁ କିଛି ଟଙ୍କା ରୋଜଗାର କରିବା ପାଇଁ ନିଜ ପରିବାରଠୁ ଦୂରେଇ ଯାଇ ପରିଶ୍ରମ ପଡ଼ୁଛି। ସେ ନିଶ୍ଚୟ କହିବ ପ୍ରେମର ତ୍ୟାଗ କ'ଣ। କେବେ ସମୟ ବାହାର କରି ବୁଝ ସେ ବୀର ଯବାନର କଥା, ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ଦେଶର ସୁରକ୍ଷା ଲାଗି ଦେଶ ସୀମାରେ ଛିଡ଼ା ହୋଇଛି। ତମେ ନିଶ୍ଚୟ ଜାଣିପାରିବ ପ୍ରେମର ତ୍ୟାଗ କ'ଣ। କିଛି କାରଣ, କିଛି ନିୟମ ଯୋଗୁଁ ନିଜେ ହିଁ ପ୍ରେମର ତ୍ୟାଗ ଦେବାକୁ ପଡ଼ିଥାଏ। ହେଲେ ପ୍ରେମ ପାଇଁ ପ୍ରେମର ତ୍ୟାଗ କୋଉଠି ଭୁଲ ହେଲା ପରି ଲାଗୁଛି। କାହିଁକି ନା ପ୍ରେମ ପାଇଁ କେବଳ ପ୍ରେମ ହିଁ ମିଳିଥାଏ। ମୋତେ କହିବାକୁ ଭାରି ଦୁଃଖ ଲାଗୁଛି, ଆଜିର ଏ ସମାଜ ପ୍ରେମ ଏ ପବିତ୍ର ନାମକୁ କୋଉ ଦିଶା ଦେଇଛି? କୋଉଠି ଏ ପ୍ରେମ ନାମରେ ଲୁଟ୍, ଧୋକା ଆଉ କ'ଣ କ'ଣ ସବୁ ପରାକ୍ରମ ହେଉଛି। ଆଜିର ଏ ସମାଜ ଏ ପ୍ରେମ ପବିତ୍ର ନାମକୁ କୋଉଠି ହଜେଇ ବସିଛି। କାମ ଆଉ ବାସନାର ଶିକାର ହୋଇ ପ୍ରେମ ପାଇଁ ଜୀବନ ଦେବି, ପ୍ରେମ ପାଇଁ ଜୀବନ ନେବି, ପ୍ରେମ ପାଇଁ ଘର ଛାଡ଼ି ଚାଲିବି, ପ୍ରେମ ପାଇଁ କିଛି ବି କରିବି, ଏସବୁ କ'ଣ ଚାଲିଛି? ପ୍ରେମ କେବେ କାହାର ଜୀବନ ନିଏନି କି କାହାକୁ ବାଧ୍ୟ କରେନି। ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କର। ଆନନ୍ଦକୁ ଅନୁଭବ କରିବା ହେଉଛି ପ୍ରେମ। ପରିବାର ଭିତରେ ସହବାସ କରିବାର ବ୍ୟବସ୍ଥା ହେଉଛି ପ୍ରେମ। ଜଣେ ଜଣକୁ ଜାଣିବାର ପ୍ରାରମ୍ଭ ହେଉଛି ପ୍ରେମ। ପ୍ରେମ କେବେ ବଜାରରେ ମିଳେନି କି ରାସ୍ତା କଡ଼ରେ ପଡ଼ିଥିବା ବସ୍ତୁ ନୁହଁ, ଉଠେଇଲ ଆଉ ଚାଲିଲ। ପ୍ରେମର କାହାର ଦେଇଥିବା ଉପହାର ନୁହଁ, ଏହା କେବଳ ଏବଂ କେବଳ ଈଶ୍ୱରଙ୍କର କୃପା। ମମତାର ରୂପରେ ସେ ମା, ଗୁମାନ ରିସା ଝଗଡ଼ା ସେ ଭାଇ ଭଉଣୀର ଅନୁରୂପ। ଶିକ୍ଷା ଶାସନ ଆଦର୍ଶ ରୂପରେ ବାପାଙ୍କ ମାନ ଓ ସମ୍ମାନ। ଥରୁଟିଏ ଚିନ୍ତା କରି ଦେଖ, ପ୍ରେମ ମିଳିବ ଏତେ ସହଜ ନୁହେଁ। ପ୍ରେମ କେବଳ ଏକ ବିଶ୍ୱାସ। ପ୍ରେମ ଈଶ୍ୱରଙ୍କର ଆଶୀର୍ବାଦ। ପ୍ରେମ ଜ୍ଞାନର ମାଧ୍ୟମରେ ଈଶ୍ୱରଙ୍କୁ ପାଇବାର ଏକ ମାର୍ଗ। ହଁ, ପ୍ରେମ ହିଁ ଈଶ୍ୱରଙ୍କୁ ପାଇବାର ଏକ ଶ୍ରେଷ୍ଠ ମାର୍ଗ।